ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି କୃଷ୍ଣପୁର ଗାଁ। ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସୁବିଧା ସତେ ଯେମିତି ପାଲଟିଛି ସାତସପନ। ରାଜଧାନୀର ନାକତଳେ ଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୃଷ୍ଣପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଖାଉନା ତ ଠାକୁର ଖାଉନା, ବନ୍ଧା କରିଦେଲେଣି ପାଣିଟା। ମତେ ଏଇକି ତ ପାଣିଟା ନା।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗାଁ, ଯେଉଁଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଏମାନଙ୍କ ପାଖରେ ଅପହଞ୍ଚ ମୌଳିକ ସୁବିଧା। ଏବେ ବି ଝାଟି ମାଟିର ନୁଆଣିଆ ଘରେ ବିତୁଛି ଏଠିକାର ଲୋକଙ୍କ ଜୀବନ। ସତେ ଯେପରି ବିକାଶର କୌଣସି ବି ଛିଟା ପଡ଼ିନି ଏହି ଗାଁରେ। ଗାଁକୁ ଯିବାକୁ ନା ଅଛି ପକ୍କା ରାସ୍ତା, ନା ଅଛି ପିଇବା ପାଣିର କୌଣସି ସୁବ୍ୟବସ୍ଥା। ଦେହ ଖରାପ ହେଲେ ପ୍ରାୟ 1 କିଲୋମିଟର ଧରି ଖଟିଆରେ ଅବା ସାଇକେଲରେ ରୋଗୀ ବୁହା ହୁଅନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ପାଖ ମାଡ଼ିପାରେନି। କେବଳ ଖରା କେଇ ମାସ ଭଲ ଭାବରେ ଯାତାୟାତ ହେଉଥିବା ବେଳେ ବର୍ଷା ଆସିଲେ କାଦୁଅ ପଚପଚରେ ଯିବାକୁ ପଡ଼େ।
ଆମକୁ ସେଟା କଳୁଟା ଟିକେ ଛିନି ଛିଟିଆ ହେଉଛି, ଆଉ କେଞ୍ଚୁଆ ଫେରେ ବାହାର ହୁଅନ୍ତି, ଛାଣିକିରି ଖାଉଛୁ। ହଁ, କେଞ୍ଚୁଆ ବାହାର ହୁଅନ୍ତି, ନାଲି ନାଲି କେଞ୍ଚୁଆ ଟିଆନ ବାହାର ହୁଅନ୍ତି। ଖରା ଦିନେ ପାଣି ସଟପଟିଆ ଯେ କୁହରେ ହେଇତେ ଗୁରାକ ଜିମାଣ ଗୁରାକ ସେଗୁରାକ ଆମେ ହେଇ ଛାଣିକିରି ଖାଉଛୁ। ସେଇ ଯେଉଁ ପାଖରେ ଆମ ଘର ପାଖରେ ଗୋଟେ କୂହ, ସେଥିରେ କମି ମଇଳା ପତ୍ର ଫତ୍ର ପଡ଼ିକିରି ମଇଳା ହେଇଛି, ସେମିତି ପାଣି ଛାଣିକିରି ଖାଉଛୁ। ଆସିକି ମୁଣ୍ଡାଇକିରି ଏଠୁ ନଉଛୁ, ବନ୍ଧରୁ ଡ୍ୟାମରୁ ମୁଣ୍ଡାଇକି ନଉଛୁ ପାଣି ଏମିତି। ଆଉ ନାଇଁ ଆଜ୍ଞା।
ପାହାଡ଼ ତଳେ ଘର କରିକି ଅଛୁ। ରାସ୍ତା ବି ଖରାପ। ପିଲା ଛୁଆ ବର୍ଷା ଦିନେ ଜ୍ୱର ରୋଗ ହେଲେ କାନ୍ଧରେ ପକେଇକି ନେଉଛୁ। ଏମିତି ରାସ୍ତା ନାହିଁ ତ ଘର ଦ୍ୱାର ବି ନାହିଁ, ପାଣି କି ନ ପାଣି ସୁବିଧା ନାହିଁ ବି, କୁଆଡ଼େ ରହିବା ଘର ବି ସୁବିଧା ନାହିଁ। ଏମିତି ପତ୍ର କୁଡ଼ିଆ କରିକି ରହିଛୁ। ପତ୍ର କୁଡ଼ିଆ ରଖିଲେ ବର୍ତ୍ତମାନ ଏଇ ରାସ୍ତା ଯୋଗୁଁ ଆମକୁ ବେଶୀ ପ୍ରୋବ୍ଲେମ୍ ହେଉଛି। ଯିବା ଆସିବା ଜ୍ୱର ଦେହ ମୁଣ୍ଡ ହେଲା ପରେ ଆମେ କ'ଣ କରିବୁ? ଗାଡ଼ି ମଟର ନାହିଁ, ସାଇକେଲରେ ଟେକିକି ନେଇକି ଯାଉଛୁ। ଏଇଆ ଚାଲିଛି। ପାଣିଟା ନିହାତି ସୁବିଧା, ପାଣି ତ ନାହିଁ। ଆଉ କୂଅ ଖଣ୍ଡେ ତାଡ଼ିକି କୋଉଠି ଗାଡ଼ିଆ ଖଣ୍ଡେ ତାଡ଼ିକି ପାଣି ଖାଉଛୁ, ନହେଲେ ଆଉ ଯାଇକି କୁଆଡ଼େ ବନ୍ଧ ହେଇ ଇଏ ପାଣି ଖାଉଛୁ, ନୂଆ ପାଣି। ଆଉ କ'ଣ କରିବୁ ଆଜ୍ଞା, ଏତିକି। ଆଉ ଘର ଦ୍ୱାର ତ ଇନ୍ଦିରାବାସ ଫନ୍ଦ କିଛି ନାହିଁ।
ସେପଟେ ଏତେ ଲୋକଙ୍କ ପାଇଁ ଗାଁରେ ରହିଛି ଏକମାତ୍ର ନଳକୂପ, ଯାହାକି ଅଧା ଦିନ ଖରାପ ରହୁଛି। ଫଳରେ ବାଧ୍ୟ ହୋଇ ଲୋକେ ପାଖରେ ଥିବା ବନ୍ଧ ଆଉ ନାଳ ଜଳକୁ ବ୍ୟବହାର କରୁଛନ୍ତି। ସରକାର ଗାଁର ବିକାଶ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ମାତ୍ର କୃଷ୍ଣପୁର ଗାଁରେ ଏହାର କାଣିଚାଏ ବି ପ୍ରଭାବ ଦେଖିବାକୁ ମିଳୁନି। ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ମହାଶୟ ଏ ସମ୍ପର୍କରେ ସେ ଅବଗତ ଥିବା ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଗାଁର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାଗରଗାଁ ପଞ୍ଚାୟତର ପାଟବନ୍ଧ ପାଖରେ କୃଷ୍ଣପୁର ଗୋଟେ ଗାଁ, ଗୋଟେ ଆଦିବାସୀ ଗାଁ, ଯେଉଁ ଗାଁରେ 40ରୁ 50 ପରିବାର ସେଠି ବାସ କରନ୍ତି। କିନ୍ତୁ ତାଙ୍କର ମୌଳିକ ସୁବିଧାରୁ ସରକାର ଏପର୍ଯ୍ୟନ୍ତ ତାକୁ ମୌଳିକ ସୁବିଧା ପାଇପାରି ନାହାନ୍ତି। ତେଣୁ ମୁଁ ତାଙ୍କର ପାନୀୟ ଜଳର ଅଭାବ, ବର୍ଷା ଦିନେ ସେମାନେ ଚାଲିକି ଯାଇପାରନ୍ତି ନାହିଁ, ରାସ୍ତାଘାଟ ବି ନାହିଁ, ଖରା ଦିନେ ଯାହା ଟିକେ ଯାଆନ୍ତି। ସେ ଗୋଟିଏ ନଳକୂଅ ସେଠି ନଳକୂଅରୁ କେଞ୍ଚୁଆ ବାହାରୁଛି। ତେଣୁ ସେମାନେ ବାଧ୍ୟ ହୋଇ ପାଖରେ ଥିବା ନିକଟରେ ଥିବା ବନ୍ଧରୁ ପାଣି ସାରନ୍ତି ବା ଖିଆପିଆ କରନ୍ତି। କିନ୍ତୁ ସେମାନେ ଏତେ ଅସୁବିଧାରେ ଅଛନ୍ତି ନାହିଁ ନଥିବା କଥା। କିନ୍ତୁ ବିଶେଷତଃ ଗୋଟିଏ କଥା ସରକାରଙ୍କୁ ଅନୁରୋଧ କରିବି ଏବଂ ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ ସେଇ ଲୋକମାନଙ୍କୁ ଟିକେ ଦୃଷ୍ଟି ରଖିଲେ ସେମାନେ ନିହାତି ପକ୍ଷରେ ମୌଳିକ ସୁବିଧା ପାଇପାରିବେ। ଆଉ ଯେଉଁ ଭାବରେ ପାନୀୟ ଜଳ ଏବଂ ରାସ୍ତାଘାଟର ଖରାପ ହେଉଛି, ତାକୁ ନିଶ୍ଚିତ ଭାବେ ମରାମତି କରିଦେଲେ ସେ ଅଞ୍ଚଳବାସୀ ଟିକିଏ ଶାନ୍ତି ଅନୁଭବ କରିବେ।
ଛୋଟିଆ ବସ୍ତିଟେ ଅଛି, ମୋ ନଜରକୁ ଆସିଛି ସେଠି ମୋର ସେ ପାଟବନ୍ଧ ଗ୍ରାମକୁ ଲାଗି ସେ ବସ୍ତିଟିରେ ପାନୀୟ ଜଳର ଅଭାବ ଅଛି, ରାସ୍ତା ମଧ୍ୟ ନାହିଁ। ମୁଁ ସେ ଭାଇମାନଙ୍କ ସହିତ ଗୋଟେ ବୈଠକରେ ବସିଥିଲି। ମୁଁ ତାଙ୍କ ନେତା ସହିତ ଆଲୋଚନା ଥରେ ହେଇଥିଲା ମୋର।
ଆଉ ଏଇଟା ମୋର ବ୍ଲକ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ। ଏ ଖରାଦିନ ଆରମ୍ଭ ହେଲାଣି, ତାଙ୍କୁ ପାନୀୟ ଜଳର କିଭଳି ବ୍ୟବସ୍ଥା କରାଯିବ ଏବଂ ତାଙ୍କ ଗ୍ରାମକୁ କିଭଳି ଗୋଟେ ପକ୍କା ସଡ଼କ ରାସ୍ତା ନିର୍ମାଣ କରାଯାଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି।
ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ରାଜଧାନୀର ନାକତଳେ ଥିବା ଏହି ଗାଁରେ ଆଜି ପର୍ଯ୍ୟନ୍ତ ବିକାଶର ପାଦଚିହ୍ନ ପଡ଼ିନଥିବା ବେଳେ ଏତେ ବର୍ଷ ଧରି ପ୍ରଶାସନ ଏହା ଜାଣିପାରୁନି କିପରି? କେବେ ଏହି ଗାଁର ବିକାଶ ହେବ ଆଉ ଲୋକେ ମୌଳିକ ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.